ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଇଜି ସ୍ନାକ୍ସ ରେସିପି ନେଇ ଆସିଛି। ଆଜି ଆମେ ସ୍ନାକ୍ସ ରେସିପିରେ ବନେଇବା ମ୍ୟାଗି ଆମଲେଟ୍। ଚାଲନ୍ତୁ ମ୍ୟାଗି ଆମଲେଟ୍ ବନେଇବା ପାଇଁ ଦେଖିବା କିଛି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ। ଏଠି ମ୍ୟାଗି ଆମଲେଟ୍ ବନେଇବା ପାଇଁ ମୁଁ ଗୋଟେ ମ୍ୟାଗିକୁ ଗରମ ପାଣିରେ ଆଡ଼୍ କରିନେଇଛି। ଏଥିରେ ମ୍ୟାଗି ମସଲାକୁ ମଧ୍ୟ ଆଡ଼୍ କରିନେଲି। ଏସବୁକୁ ଭଲ ଭାବେ ମିଶାଇ ନେଲି। ଏଥିରେ ମୁଁ ଅଳ୍ପ ଲୁଣ ମଧ୍ୟ ଆଡ଼୍ କରି ଏସବୁକୁ ଭଲ ଭାବେ ଗୋଳାଇ ନେଲି। ଆମଲେଟ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିବା। ଏଠି ଆମଲେଟ୍ ବନେଇବା ପାଇଁ ମୁଁ ଦୁଇଟି ଅଣ୍ଡା ନେଇଛି। କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି ଏବଂ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରି ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ୟୁଜ୍ କରିବା। ଗୋଟେ ଚାମଚ ଚିଲି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିନେବା। ଅଳ୍ପ ଜିରା ପାଉଡ଼ର ଆଡ଼୍ କରିନେବା ଏବଂ ଅଳ୍ପ ଚିକେନ୍ ମସଲା ଏଥିରେ ଆଡ଼୍ କରିନେଇ ଏସବୁକୁ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ଆମଲେଟ୍ କରିବା ପାଇଁ ମିକ୍ସରକୁ ଆମେ ଭଲ ଭାବେ ଗୋଳାଇ ନେବା। ଯେତେ ଅଧିକ ସମୟ ଗୋଳାଇବା, ଆମର ଆମଲେଟ୍ ସେତେ ସ୍ପଞ୍ଜି ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଓ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମଲେଟ୍ ବନାଇବା ପାଇଁ ମୁଁ ଏ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଛି ଏବଂ ଏ ତେଲକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ଏବେ ରଖିଥିବା ମିକ୍ସରକୁ ଏଥିରେ ଆଡ଼୍ କରିନେବା। ଆମଲେଟ୍ 50% ହେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ମ୍ୟାଗିକୁ ଆଡ଼୍ କରିନେବା। ମ୍ୟାଗି ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଲାଗେ, ସେଥିପାଇଁ ମୁଁ ମ୍ୟାଗିରେ କିଛି ଡିଫରେଣ୍ଟ ରେସିପି କରିବାକୁ ଟ୍ରାଏ କରିଛି। ଆପଣମାନେ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଗୋଟେ ସାଇଡ଼୍ ହେଲା ପରେ ମୁଁ ତାର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଲି। ଦେଖନ୍ତୁ କେତେ ଭଲ ଭାବରେ ମ୍ୟାଗି ଆମଲେଟ୍ ହେଇଗଲାଣି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଓ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।